କ୍ରମ ଅନୁସାରେ ଲେଖବାଟା, କ୍ରମ ଅନୁସାରେ ନିଜ ସୁବିଧା ଅନୁସାରେ କହିପାର। ସେ କ୍ରମଟା କାହାର କ୍ରମ ହେଇଥିବାର କଥା ଥିଲେ? କାହାର? ଘାତ ମାନଙ୍କର। କାହାର? ଘାତ ମାନଙ୍କର। ଠିକ ଅଛି। ଦେଖ, କ୍ରମ ତ ଦୁଇ ପ୍ରକାର ଥିସି, ସାନରୁ ବଡ଼ କିମ୍ବା ବଡ଼ରୁ ସାନ, ବୁଝିଲି? ତ ଉର୍ଦ୍ଧ୍ୱକ୍ରମ ବୋଲେ କାଣା? ଉର୍ଦ୍ଧ୍ୱକ୍ରମ ସାନରୁ ବଡ଼, ଆଉ ଅଧଃକ୍ରମ ଏଟା ଏସେଣ୍ଡିଂ ଅର୍ଡର, ଉପରକେ ଚଢ଼ବାଟା ଛୋଟନୁ ବଡ଼, ଆଉ ଅଧଃକ୍ରମ ଡିସେଣ୍ଡିଂ ଅର୍ଡର କରାହେସି, ତଲୁ ଉପରୁ ତଲକେ ଉତରିବାଟା। ଏକ୍ସାମ୍ପଲ ନେମା ଗୋଟେ। ଦେଖ, ଇନୁ ବଢ଼ିଆ ଗୋଟେ ଏକ୍ସାମ୍ପଲ ଦେଖ, ବ୍ରାକେଟ ଲେଖିଛେ, ଇଟାକେ ଲେଖମା ଆମେ ଷ୍ଟାଣ୍ଡାର୍ଡ ଫର୍ମରେ। ଇ ଭିତରୁ ଯେନ୍ ଫର୍ମରେ ଲେଖିଦେଲା ବୋଲେ ସେଟା ତାର ଷ୍ଟାଣ୍ଡାର୍ଡ ଫର୍ମ ହେଇଗଲା, ବୁଝିହେଲା କି? ତ ଗୋଟେ ଇକ୍ୱେସନ ଅଛି 5 minus 3x square plus 2x cube plus x। ସମସ୍ତଙ୍କର ଘାତ ମାନକୁ ଚିହ୍ନଟ କର। ଏখানে କେତେ ଘାତ ଅଛି x ର? 0। କେତେ?
0।
ଶୂନ ପଦିନା ଏଇଟା। ତାରପରେ ଏଟାରେ କେତେ ଘାତ ଅଛି? 2। ଏখানে କେତେ ଘାତ ଅଛି?
3।
ଏখানে କେତେ ଅଛି?
1।
1 ଅଛି କି? ଉର୍ଦ୍ଧ୍ୱକ୍ରମ ବୋଲେ ଏସେଣ୍ଡିଂ, ଛୋଟ ନୁ ବଡ଼।
ବଡ଼।
ତ ସବୁଥିରୁ ଛୋଟ ଘାତ କିଏ? 5। ତାରପରେ କିଏ? X। ତାଙ୍କର ନିଜର ନିଜର ଚିହ୍ନା ମାନେ ଯେନ୍ ଆଗରେ ନି ଅଛି, ଧରି ଧରି ଆସିବେ, ହେଲା। X ଧରିକି ଆସିଲା ତାର ଚିହ୍ନାକେ। ତାରପରେ କିଏ? ମାଇନସ୍ 3x। ଦେନ୍ କିଏ ଅଛି? ପ୍ଲସ୍ 2।
2x।
ଏଟା ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ହେଇଗଲା, ଯେ ଯେନ୍ଟା ଲେଖିପାର। ଦେନ୍ ଅଧଃକ୍ରମ, ବଡ଼ରୁ ଛୋଟକେ ଯିମା, ପହଲା ବଡ଼ କିଏ ଆସବା? 2x cube.
X
3 ପହଲା ଆଇବା କି ନି? ଏখানে କେନ୍ତା କଲା? 0 1 2 1। ଏখানে କେନ୍ତା ହେବା? 3 2 1 0, ଏନ୍ତା ଯିମା। ତ 2x cube ହେଇଗଲା। ଦେନ୍ ଆସିଯିବା କେତେ? 3x square, ତାରପରେ ପ୍ଲସ୍ x, ତାରପରେ ପ୍ଲସ୍। ବୁଝିହେଲା? ଏଟା ହଉଛି ଷ୍ଟାଣ୍ଡାର୍ଡ ଫର୍ମ, ତମର ପଲିନୋମିଆଲ ଲେଖବାର ଷ୍ଟାଣ୍ଡାର୍ଡ ଫର୍ମ। ଏନ୍ତା ହାଫାଜାର୍ଡଲି ଦେଇଥିବା, ହଁ, ଗୁଙ୍ଗଲେଇ କରି ଲେଖି ଦେଇଥିବା ଏନ୍ତା, ଆଉ ତାକେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖ ବେଲେ ଇ ଭିତରୁ ଯେନ୍ଟା ଲେଖିଲେ ବି ଚଲବା, ବୁଝିହେଲା କି? କ୍ଲିୟର? ଉତ୍ତର ସମସ୍ତେ।
Subscribe to my channel for Odia Medium Mathematics and press the bell icon for all notification.